ବିଧବାଟାଏ, ତିନୋଟି ଝିଅ ତାର। ସିଏ ଝିଅମାନଙ୍କୁ ଖୁବ୍ ଆଦର ଯତ୍ନରେ ପାଳୁଥାଏ। ସେମାନଙ୍କୁ ଛାଡ଼ି କୁଆଡ଼େ ଦଣ୍ଡେ ହେଲେ ଯାଏନି। ସେମାନଙ୍କୁ ସେ ନୟନର ପିତୁଳା କରିଥାଏ। ଥରେ ସେ ଗାଁ ଜମିଦାରଙ୍କ କଣ ଗୋଟେ ବଡ଼ ପୂଜା ହେଲା। ବୁଢ଼ୀ ବିଧବାଟିକୁ ନିମନ୍ତ୍ରଣ ଥାଏ। ସେ ସେଠାକୁ ଗଲା। ଗଲାବେଳେ ତିନି ଝିଅଙ୍କୁ ଡାକି କହିଲା,
ମୁଁ 2-3 ଦିନ ଲାଗି ବାହାରକୁ ଯାଉଛି, ତମେ ସବୁ ଖୁବ ସାବଧାନ ରହିବ। ସେଇ ବୁଢା ବାଘଟା ଏ ପାଖ ଆଖରେ ବୁଲାବୁଲି କରୁଛି। ବୁଢା ବାଘଟା?
ବଡ଼ ଝିଅ ପଚାରିଲା।
ହଁ ରେ ମା, ସେ ବାଘଟା ବହୁ ଦିନରୁ ତମମାନଙ୍କୁ ଆଖେଇଛି। ତମର ଜନ୍ମ ଦିନରୁ ତମମାନଙ୍କୁ ଖାଇବାକୁ ଟାକି ରହିଛି। ତେଣୁ ତମେ ସବୁବେଳେ କବାଟ ଖୋଲିବନି।
ମାକୁ ବିଦାୟ ଦେଇ ଝିଅ ତିନୋଟି ଘରେ ରହିଲେ। ଠିକ କଲେ ଯେ ସେମାନେ ଜଣକ ପରେ ଜଣେ ଜଗି ରହିବେ। ରାତିର ପ୍ରଥମ ଭାଗରେ ଜଗିବ ବଡ଼ ଝିଅ, ମଝିରେ ରହିବ ମଝିଆ ଝିଅ, ରାତିର ଶେଷ ଭାଗରେ ରହିବ ସାନ। ବାଘ ଏସବୁ ଜାଣିଲା। ସେ ଦେଖିଲା ବୁଢ଼ୀ ଦିନେ ଦି ଦିନ ଆସିଲାନି। ତାପରେ ବାଘ ଆସି ପହଞ୍ଚିଲା ସେମାନଙ୍କ ପାଖରେ। ସେ ଆସି କବାଟ ହାତ ବାଡେଇଲା, କହିଲା,
ବେଗି ବେଗି କରି କବାଟ ଖୋଲଲୋ, ଆସିଛି ତମରି ମା। ବହୁ ବାଟ ଚାଲି ପାଦ ଥକି ଅଛି, ହୋଇଛି ବଡ ହାଲିଆ। ସେଜ ବେଗେ ଦିଅ ପାରି, ବାହାରେ ବହୁତ ଶୀତ ପଡୁଅଛି, ଦିହ ଯାଉଅଛି ଥରି।
ବଡ଼ ଝିଅର ତ ଘର ଜଗିବା ପାଳି। ସେ ଖୁବ୍ ସାବଧାନ ହୋଇ ରହିଥାଏ। ସେ ଜାଣିଲା ଏ ଗଳାଟା ତାର ପରିଚିତ ନୁହେଁ। ଆଗରୁ ଏମିତି ଗଳା ସେ ଶୁଣି ନଥିଲା। ସେଇଠୁ ପଚାରିଲା,
ମା ଗୋ ମା, କହିଲ ଏବେ ଘାଗଡା କିଆଁ ଗଳାଟା ଶୁଭେ? ମା ଗୋ ମା, କହିଲ ଏବେ ଘାଗଡା କିଆଁ ଗଳାଟା ଶୁଭେ?
ବାଘ ସେ ପାଖରୁ କହିଲା,
ଆଲୋ ଝିଅ, ଏମିତି କଣ କହୁଛୁ? ସେଠି ବହୁତ ନାଚ ହେଲା, ବହୁ ବେଳ ଯାଏ ଆମେ ସବୁ ଗୀତ ବୋଲିଲୁ। ସେ କ୍ଷେତ୍ରରେ ଗଳାଟା ମୋଟା, ଘାଗଡା ଧରିବନି।
ବଡ଼ ଝିଅ ବୁଝିଗଲା ଏ କେବେ ସେମାନଙ୍କ ମା ନୁହେଁ। ମା ବୋଲି ଆସି ପହଞ୍ଚିଛି ବୁଢା ବାଘ। ସେ ସଙ୍ଗେ ସଙ୍ଗେ ପାଟି କଲା,
ଭାଗ ଏଠୁ ଭାଗରେ, ମା ହେଉ ଏ ଦୁଆରେ, ଆସୁ ବୁଢା ବାଘରେ।
ବୁଢା ବାଘ କଣ ଏମିତି ଧରା ପଡିଯିବ ବୋଲି ଜାଣିଥିଲା। ସେ ନିରାଶ ହେଇ ଚାଲିଗଲା। ଗଲାବେଳେ ଗାଉଁ ଗାଉଁ ହେଇ ରାଗରେ କହିଲା,
ରହିଥାରେ ଟୋକି, ତତେ ତୋ ଭଉଣୀ ଦିହିଁକି ନ ଖାଇଛି ତ ମୁଁ ବାଘ ନୁହେଁ, ଫାଗ।
ବଡ ଝିଅଟି ହସି ଉଠିଲା। ବଡ ଝିଅକୁ ନିଦ ଲାଗିଲା। ସେ ମଝିଆ ଭଉଣୀକି ଉଠାଇଲା। ବାଘ କଥା କହି ସାବଧାନ କରାଇ ଦେଲା। ଶୋଇପଡ଼ିଲା। ଏଣେ ବୁଢା ବାଘ ଜଗିଛି, ସେ ପାଖରେ ଉଣ୍ଡୁ ପୁଣ୍ଡୁ ହଉଛି। ଜାଣିଲା ବଡ ଝିଅ ଶୋଇଲାଣି। ଆସିଲା ଚୁପଚାପ। କବାଟରେ ଧକ୍କା ଦେଲା। ମଝିଆ ଝିଅ ପଚାରିଲା,
କିଏ ସେ?
ସେ ପାଖରୁ ବାଘ କହିଲା,
ଝିଅ ଲୋ ଝିଅ, ମଝିଆ ଝିଅ, ଶୀତରେ ମୋର ଥରଇ ଦିହ। ବହୁତ ବାଟ ଚାଲିଲି ମୁହିଁ, ଯାଇଛି ତେଣୁ ହାଲିଆ ହେଇ। କବାଟ ଖୋଲ, କବାଟ ଖୋଲ, ଶୋଇବି ମୁଇଁ ଝିଅ ଲୋ ମୋର।
ମଝିଆ ଝିଅ ତା ମାର କଥା ଶୁଣିଥିଲା। ଏମିତି ମୋଟା ଗଳା ତ ମାର ନୁହଁ, ଏମିତି କର୍କଶ ଶୁଭେନି। ସେ କହିଲା,
କବାଟ ଖୋଲିଦେବି ଯେ, ମତେ ଆଗେ କହିଲ। ମା ଗୋ ମା, କହିଲ ଆଗେ ଘାଗଡା କିଆଁ ଗଳାଟା ଶୋଭେ? ମା ଗୋ ମା, କହିଲ ଆଗେ ଘାଗଡା କିଆଁ ଗଳାଟା ଶୋଭେ?
ବାଘ ସେ ପାଖରୁ ସେମିତି ଘଡଘଡିଆ ଗଳାରେ କହିଲା,
ବକି ଡାକିଲୋ, ଭୋଜିରେ ପରା ବହୁତ ଗୀତ ନାଚ ହେଲା, ମତେ ଅନେକ ବେଳ ଯାଏ ଗୀତ ଗାଇବାକୁ ହେଲା, ସେଥିରେ ଗଳା ବସିବନି? ମୋ ମାଟା ପରା। ଜଲଦି କବାଟ ଖୋଲିଦେ, ମୁଁ ଭିତରକୁ ଯାଏ, ମତେ ଖୁବ ନିଦ ମାଡ଼ିଲାଣି।
ମଝିଆ ଝିଅ କହିଲା,
ହଁ ତ, ସତ କଥା, ବହୁତ ବେଳ ନାଚିଲେ ଗାଇଲେ ଗଳା ବସିଯିବ। ହେଲେ ମା, ଏଇ କବାଟ ଫାଙ୍କରେ ଟିକେ ହାତ ବଢାଇଲ, ମୁଁ ଦେଖେ ତମେ ସତରେ ମୋ ମା କି ନୁହେଁ।
ବୁଢା ବାଘ ତର ତର କରି ହାତ ବଢାଇ ଦେଲା। ମଝିଆ ଝିଅ ତା ହାତରେ ବାଘର ହାତକୁ ଛୁଇଁଲା।
ଇହି, ଏ ତ ମୋ ମାଙ୍କ ହାତ ନୁହେଁ। ମୋ ମାଙ୍କ ହାତ ନରମ ଆଉ କଣ, ତମ ହାତ କି ଖଦଡା।
ଆଲୋ ଆଲୋ ହୁଣ୍ଡି, ତୁ କାହିଁ ଜାଣିବୁ ମୋର କଣ ହେଲାଣି ସେଠି। ସେଠି ଆମେ ଥିଲୁ ବହୁତ ଲୋକ, ନାଚ ଗୀତ ଚାଲିଥାଏ। ଜମିଦାର ଘରର ଚଟାଣଟା ଭାଙ୍ଗିଗଲା, ଆଉ ଆମେ ରାତି ଯାକ କାମ କଲୁ। କାମ କରି ଆମ ହାତ ଖଣ୍ଡିଆ ଖାବରା ହେଲା, ହାତ ଯାକ ବିଣ୍ଡି ବସିଗଲା। ଜଲଦି କବାଟ ଖୋଲିଦେ, ମୁଁ ଭିତରକୁ ଯାଏ।
ମଝିଆ ଝିଅ ବୁଝିଲା ଏ ତାର ମା ନୁହେଁ। ସେ ହା ହା ହେଇ ହସି ପକାଇଲା, ପାଟି କରି କହିଲା,
ବୁଢା ବାଘରେ ବୁଢା ବାଘ, ଜାଣୁ ତୁ କେତେ କେତେ ବାଗରେ, ଭାଗ ଏଇଠୁ ବେଗେ ଭାଗରେ।
ବୁଢା ବାଘ ଆଉ କଣ କରିବ? ଜୋର ଜବରଦସ୍ତ ତ ଭିତରକୁ ଯାଇପାରିବନି। ସେ ପାଖରେ ଥାଇ ରାଗରେ ଗାଉଁ ଗାଉଁ ହେଲା। ତାକୁ ଶୁଣାଇ କହିଲା,
ରହିତା ଲୋ ଟୋକି, ତତେ ଖାଇବି, ତୋ ଅପାକୁ ଖାଇବି, ତୋ ସାନ ଭଉଣୀକି ବି। କୁଆଡେ ଯିବ ତମେ ତିନିଟା? ଗାଉଁ ଗାଉଁ ଗାଉଁ, ଟୋକିର ମାଉଁସ ଖାଉଁ ଖାଉଁ ଖାଉଁ।
ମଝିଆ ଏମିତି କିଛି ବେଳ ଜଗିଲା। ତାପରେ ସାନ ଝିଅର ପାଳି ଆସିଲା। ସେ ତାକୁ ଉଠାଇଲା। ବାଘ ଆସିଥିବା କଥା ବି କହିଲା, ଆଉ ସାବଧାନ କରାଇ ଦେଇ ସେ ବିଛଣା ଧରିଲା। ବିଛଣା ଧୋଇଲା ତ ଘୁଙ୍ଗୁଡି ମାରି ଶୋଇଲା। ବାଘ ତ ସେଇ ପାଖରେ ଲୁଚି ବସିଥାଏ। ତା ମନ ଲାଗିଛି, ସେ ଉପାୟ ପାଞ୍ଚୁଥାଏ କେମିତି ଛୁଆମାନଙ୍କୁ ଖାଇବ। ସେ ଏଥର ଖୁବ ଧୀରେ ଧୀରେ ଆସିଲା, ତା କଣ୍ଠକୁ ଖୁବ କଅଁଳ କଲା ଆଉ କହିଲା,
ସାନ ଝିଅ ମୋ ଗେହ୍ଲେଇ ଝିଅ, ଶୀତ କାକରେ ଥରୁଛି ଦିହ, ବହୁତ ବାଟ ଚାଲି ଚାଲିକା ଆସିଛି ମୁଇଁ ହଲି ହଲିକା, ପଡ଼ିଛି ଭାରି ହାଲିଆ ହେଇ, କବାଟ ବେଗେ ଦେ ଫିଟାଇ, ଲାଗଇ ନିଦ ଶୋଇବି ମୁହିଁ, ବେଗି କବାଟ ଦେ ଫିଟେଇ।
ସାନ ଝିଅ ତ ସାନ ଝିଅ, ସେ କଣ ଏତେ ଛନ୍ଦମନ୍ଦ ଜାଣେ? ସେ କଣ ଜାଣେ ବାଘ ବୁଢା ଏମିତି କାରସାଦି କରୁଛି? ତା ବୁକୁରେ କରୁଣା ଆସିଲା। ମାର ଦୁଃଖ ଭାବି ସେ ଧଡ଼ପଡ଼ ହୋଇ ଉଠି ପଡ଼ିଲା। କହିଲା,
ଆଲୋ ମୋର ଦୁଃଖିନୀ ମା, ଖୋଲେ କବାଟ ଟିକିଏ ଥା।
ସେ କବାଟ ଖୋଲିଦେଲା ମାତ୍ର, ଏ କଣ? ଏ ତ ଗୋଟାଏ ବୁଢା ବାଘ। ବାଘ ଗାଉଁ ଗାଉଁ ହେଇ ତା ଆଡକୁ ସରପଟି ଆସିଲା। ସାନ ଝିଅ ଚିଲେଇ ଉଠିଲା, ଦୌଡ଼ି ଦୌଡ଼ି ପଳାଇଲା ତା ଅପାମାନେ ଯେଉଁଠି ଶୋଇଥିଲେ ସେଇଠିକି।
ପାଟି କରୁଥାଏ, ଅପାଲୋ, ବୁଢା ବାଘ ଆସିଛି ଲୋ, ପଳାଅ ପଳାଅ।